ନମସ୍କାର ପିଲାମାନେ, ନମସ୍କାର ପ୍ୟାରେଣ୍ଟସ୍ ଆଉ ନମସ୍କାର ସେ ସମସ୍ତ ଲୋକଙ୍କୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମ କ୍ୟାରିୟର କାଉନସେଲିଂ ଭିଡ଼ିଓକୁ ଯଥେଷ୍ଟ ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ସୋ ବିଦ୍ୟାକର ତରଫରୁ ମୁଁ ପ୍ରକାଶ ସାର୍ ଆଜିର କ୍ୟାରିୟର କାଉନସେଲିଂ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ ମଧ୍ୟ ସେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଲୋଚନା କରିବା, ଓକେ। କିନ୍ତୁ କ୍ଲାସ୍ରେ ଆଲୋଚନା କରିବାକୁ ଯିବା ପୂର୍ବରୁ ମୋ ତରଫରୁ ହାଲକା କଥାଟିଏ। ହାଲକା କଥାଟିଏ ହେଉଛି କ'ଣ ନା, ଦୁଇଟା କଥା ମୁଁ ତମକୁ କହିବି। ଏକ ନମ୍ବର କଥା, କୌଣସି ଗୋଟେ ଭଲ କାଉନସେଲରର ଗୁଣ ଏଇଟା ନୁହଁ ଯିଏ ସଲ୍ୟୁସନ କହିଦେବ। ତେଣୁକରି ବା ତାକୁ ଓଲଟା ଭାଷାରେ, ଅଲଗା ଭାଷାରେ କହିଲେ, ସଲ୍ୟୁସନଟା ଡାଇରେକ୍ଟଲି କହିଦେବାଟା କୌଣସି ଗୋଟେ ଭଲ କାଉନସେଲରର ଗୁଣ ନୁହେଁ। ଭଲ କାଉନସେଲର ହେଉଛି କିଏ ନା ଯିଏ ବିଭିନ୍ନ ଜିନିଷକୁ କେବଳ ଆନାଲିସିସ୍ କରିକି ଦିମାଗ କି ବତି ଜଳେଇ ଦେବ, ଯାହାର ରେଜଲ୍ଟ ହବ କ'ଣ ନା ସାମ୍ନା ପକ୍ଷ ପିଲା ବା ସାମ୍ନା ପକ୍ଷରେ ଯିଏ ବସିଥିବ, that person will be able to take his or her own decision. ବୁଝୁଛି? ମୁଣ୍ଡ ଭିତରୁ କବୱେବ୍ସ, ମୁଣ୍ଡ ଭିତରୁ ବୁଢ଼ିଆଣୀ ବସା ଦୂର କରିବା ହେଉଛି କାଉନସେଲରର କାମ। କାଉନସେଲରର କାମ ହେଲା ଦିମାଗ କି ବତି ଜଳେଇବା, ତମ ପାଇଁ ସଲ୍ୟୁସନ ନବା ନୁହଁ, ତମ ପାଇଁ ସଲ୍ୟୁସନ ପ୍ରେସକ୍ରାଇବ କରିବା ନୁହଁ। So there is difference between counsellor and doctor. Doctor ଯେମିତି ମେଡିସିନ ପ୍ରେସକ୍ରାଇବ କରୁଛନ୍ତି, କାଉନସେଲର ଯଦି ସେମିତି ସଲ୍ୟୁସନ ପ୍ରେସକ୍ରାଇବ କଲା, ତାହେଲେ ପିଲେ ମନେ ରଖ, ସେମାନେ କୌଣସି ପରିସ୍ଥିତିରେ ବି ଭଲ କାଉନସେଲର ନୁହନ୍ତି। ମୋର ପ୍ରୟାସ, ମୁଁ ତମ ପାଖରେ କେବଳ ଗୋଟେ କାଉନସେଲରର କାମ କରୁଛି, ତମ ଦିମାଗ କି ବତି ଜଳଉଛି, ପ୍ଲସ୍ ମାଇନସ୍ କ'ଣ, କୋଉଠି ଭଲ, କୋଉଠି ମନ୍ଦ, କୋଉଠି କି ପ୍ରିକସନ ନେବାକୁ ପଡ଼ିବ, ସେ କଥା କହୁଛି। ତାପରେ ତମମାନଙ୍କର କଥା, ତମମାନେ କେତେ ବୁଝି ବିଚାରିକି ନିଜ ନିଷ୍ପତ୍ତି ନେଉଛ। ଏକ ନମ୍ବର କଥା। ଦୁଇ ନମ୍ବର କଥା, ମୋରି କ୍ଲୋଜ ସର୍କଲରେ ଥିବା ଗୋଟେ ପିଲାର ଉଦାହରଣ, ଯୋଉ ଉଦାହରଣଟା ଆଜିର କ୍ଲାସ୍ ପାଇଁ ନିହାତି ଭାବରେ ତାତ୍ପର୍ଯ୍ୟ ରଖେ ବୋଲିକିରି କୁହାଯାଇପାରିବ। ଗତ ଯୋଉ ଦୁଇଟା ଏପିସୋଡ ଗଲାଣି, ସେ ଦୁଇଟା ଏପିସୋଡରେ ମଧ୍ୟ ଏଇଟା କୁହାଯାଇ ପାରିଥାନ୍ତା। ମୋ ସର୍କଲର ଗୋଟେ ପିଲା, ସେ କ'ଣ କଲା ନା +2 ସାଇନ୍ସ କଲା, +2 ସାଇନ୍ସ ପାସ୍ କଲା। +2 ସାଇନ୍ସ ପାସ୍ କରିସାରିଲା ପରେ +3 ସାଇନ୍ସ କେମିଷ୍ଟ୍ରି ଅନର୍ସ ନେଇକି ପଢିଲା, ଠିକ ଅଛି। ସୋ କେମିଷ୍ଟ୍ରି ଅନର୍ସ ନେଇକି ପଢି ସାରିଲା ପରେ ତାକୁ ଲାଗିଲା ଯେ I should go for MBA. ସେଠୁ ତାପରେ କ'ଣ କଲା ନା ସେ MBA କଲା ଭୁବନେଶ୍ୱରରେ ଗୋଟେ ଭଲ ଇନଷ୍ଟିଚ୍ୟୁଟରେ। ଭଲ ମାନେ ଆଉ ମାନେ ଏତେ ହାଇଫାଇ ଇନଷ୍ଟିଚ୍ୟୁଟ ନୁହଁ, ଆଭରେଜ ଷ୍ଟାଣ୍ଡାର୍ଡର ଇନଷ୍ଟିଚ୍ୟୁଟରେ କ'ଣ କଲା, MBA କଲା। MBA କରିସାରିଲା ପରେ ତାକୁ ଲାଗିଲା ଯେ ନାଇଁ, ମୁଁ ଚାକିରି ଫାକିରି ପାଇଁ ଗୋଡ଼େଇବା ଉଚିତ ନୁହେଁ, I should do farming. ତାଙ୍କର ଗୋଟେ ଜମି ଚଣ୍ଡିଖୋଲରେ ଥିଲା। ସେ ଚଣ୍ଡିଖୋଲର ଗୋଟେ ଜମିକୁ ନେଇକି ସେ କ'ଣ କଲା ନା ଚାଷ କଲା। ଚାଷ କଲା ମାନେ ନିଜେ ଚାଷ କରିନି, ଫାର୍ମିଂରେ ଇଣ୍ଟରେଷ୍ଟ ଦେଲା, ଲୋକ ଲଗେଇ ଚାଷ ବାସ କଲା। ସେ ବିଜନେସ୍ ଆଡ଼କୁ କୋଉଠି ନା କୋଉଠି ଏଗ୍ରିକଲଚର ବା ଆଗ୍ରିପ୍ରେନ୍ୟୁରସିପ୍ ଯାହାକୁ ଆମେ କହୁଛେ, ସେ ପଟକୁ ଓହ୍ଲେଇଲା। ଏଇ ଆଗ୍ରିପ୍ରେନ୍ୟୁରସିପ୍ ସମୟରେ ତାକୁ ମଧ୍ୟ ଆଉ ଗୋଟେ ଜିନିଷ ଲାଗିଲା ଯେ ମୁଁ ମଧ୍ୟ କ'ଣ, ଏଇଟା ହେଲା ଆଗ୍ରିପ୍ରେନ୍ୟୁରସିପ୍, ହଁ, ତାକୁ ଲାଗିଲା ଯେ ମୁଁ ଷ୍ଟକ୍ ମାର୍କେଟରେ ମଧ୍ୟ କିଛି ମୁଣ୍ଡ ଖେଳେଇବା ଉଚିତ। ଷ୍ଟକ୍ ମାର୍କେଟରେ ମଧ୍ୟ କିଛି ପରିମାଣରେ ମୁଣ୍ଡ ଖେଳେଇଲା। ତାପରେ ନାଉ ଏ ଡେଜ୍ ବର୍ତ୍ତମାନ ସେ କ'ଣ କରୁଛି? ମେଡିସିନ ରିପ୍ରେଜେଣ୍ଟେଟିଭ ଭାବରେ କାମ କରୁଛି। ସୋ ଭଲକରି ଦେଖ, ୟୁଟ୍ୟୁବରେ ପଡ଼ିବ। ୟୁଟ୍ୟୁବରେ ପଢ଼ି ସାରିଲା ପରେ ହୁଏତ ମୋର ସେ ଭାଇ ଟିକେ ଏ ଭିଡ଼ିଓଟାକୁ ଦେଖିପାରେ, ରାଗିପାରେ ମୋ ପାଇଁ, କାହିଁକିନା ତମେ ସିନା ଜାଣିନ, ସେ କିନ୍ତୁ ଜାଣିନେବ ଏ କଥାଟା ତାର ବୋଲିକିରି। ଭଲକରି ଦେଖ କି ଅଦ୍ଭୁତ ପ୍ରକାର ନିଷ୍ପତ୍ତି। +2 ସାଇନ୍ସ, ତାପରେ +3 ସାଇନ୍ସ, ତାପରେ କଲା MBA। MBA କରିସାରିଲା ପରେ ଆଗ୍ରିକଲଚରକୁ ଗଲା, ଆଗ୍ରିକଲଚର ପରେ ଷ୍ଟକ୍ ମାର୍କେଟକୁ ଓହ୍ଲେଇଲା ଏବଂ ଡାଇରେକ୍ଟଲି ଆସିଲା କୋଉଠି ନା ମେଡିସିନ ରିପ୍ରେଜେଣ୍ଟେଟିଭ। ସୋ ୟା ଭିତରେ କେତେ ପଇସା, କେତେ ଟାଇମ, କେତେ ଏଫର୍ଟ ୟା ଭିତରେ ଆଉ କେତେ ସମୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ନଷ୍ଟ ହେଲା ଦେଖ, ଯୋଉଠିକି ଡାଇରେକ୍ଟଲି +2 ସାଇନ୍ସ ପରେ ମଧ୍ୟ ଆମେ MR କତିକି ଯାଇପାରିଥାନ୍ତେ if you are actually interested for medicine representative, okay? କିମ୍ବା ଅତି ବେଶୀରେ +3 ପରେ ମଧ୍ୟ ଆମେ ମେଡିସିନ ରିପ୍ରେଜେଣ୍ଟେଟିଭ କତିକି ଯାଇପାରିଥାନ୍ତେ ନା ନାଇଁ? କିନ୍ତୁ କ୍ୟାରିୟରରେ ନିଷ୍ପତ୍ତି ନେଲେ ନାହିଁ, ଯାହାର ଫଳସ୍ୱରୂପ ଏଇଠୁ ଏପଟ ଜିନିଷ ସବୁ ଯାକ ଧୀରେ ଧୀରେ ଅକାମୀ ହେଇଗଲା। ଆଜିକା ଡେଟ୍ରେ ଯେତେ ଜଷ୍ଟିଫାଏ କଲେ ବି, ଯେତେ କହିଲେ ବି ଯେ ନାଇଁ, ଯାହାଦ୍ୱାରା ମୋର ଏକ୍ସପିରିଏନ୍ସ ବଢିଲା, ଅମୁକ ହେଲା, ସମୁକ ହେଲା, ମୋ ନଜରରେ ମୋତେ ଯଦି ପଚରାଯାଏ, ମୁଁ କହିବି କୋଉଠି ନା କୋଉଠି କ୍ୟାରିୟରରେ କିଛି ନଷ୍ଟ ହେଇଛି। ହେଲା, ସମୟ ଗଡ଼ିଗଲା ପରେ ବହୁତ ପିଲା ତାକୁ କୁହନ୍ତି ଡ୍ୟାମେଜ କଣ୍ଟ୍ରୋଲ। ଡ୍ୟାମେଜ କଣ୍ଟ୍ରୋଲ କରନ୍ତି ଯେ ନାଇଁ ନାଇଁ ନାଇଁ, ଯାହା ଯେମିତି କରିକିରି ମୁଁ ତ କିଛି ଶିଖିଲି ନା। ଯଦି ଶିଖିବାର ଅଛି, ଜୀବନ ଯାକ ଶିଖିବ, ଜୀବନ ଯାକ ଶିଖିବ। ଶିଖିବା ପାଇଁ ଖାଲି କଲେଜ ଯିବା ଦରକାର ନାହିଁ, କାମ କରି ବି ଶିଖି ଯାଇପାରେ। ତେଣୁକରି ଏ ଯୋଉ ଭୁଲ, ଏଇଟା ଗୋଟେ ଭୁଲ କ୍ୟାରିୟର ପାଥ ମୁଁ ତୁମକୁ କହୁଛି। ଏ ଭୁଲ ତମମାନଙ୍କ ସାଙ୍ଗରେ ନ ହଉ, ସେଇ ହଉଛି ପ୍ରୟାସ ଆମ ବିଦ୍ୟାକରର, ଓକେ। ଯଦି ଆମେ ଆମ ସିରିଜକୁ ଓହ୍ଲେଇବା, ଆମ ସିରିଜରେ ତମମାନଙ୍କର ପିଲେ କଥା ଥିଲା ବା ଲାଷ୍ଟ ଏପିସୋଡ ଦୁଇଟାରେ ଆମେ ଆଲୋଚନା କରିଥିଲେ ଯେ ମେଟ୍ରିକ ପରେ +2ରେ ଆମେ ଆର୍ଟସ ପଢିବା, ସାଇନ୍ସ ପଢିବା ନା କମର୍ସ ପଢିବା। ଏ ବାବଦରେ ଆମେ ଦୁଇଟି ଭିଡିଓ କରିସାରିଛେ। ମୋର ମତ ହେଲା ଏଇଆ, ମେଟ୍ରିକ ପରେ ତମେ +2ରେ କ'ଣ ପଢିବ, that should be decided by the goal that you have. ତମେ ଇନ୍ the long run 15 ବର୍ଷ, 20 ବର୍ଷ ପରେ କୋଉଠି ପହଞ୍ଚିବାକୁ ଚାହୁଁଛ, ସେ ଗୋଲକୁ ଅନେଇକିରି ଆଜିର ନିଷ୍ପତ୍ତି ନିଅ। ଏ ବାବଦରେ ମୁଁ ଦୁଇଟି ଏପିସୋଡ ଆମେ କରିଛେ।
ଲାଷ୍ଟ ଏପିସୋଡରେ ଟିଚିଂ ଜବ୍ ଉପରେ ଆମମାନଙ୍କର ଧାରଣା ଥିଲା, ହେଲା, ଆଲୋଚନା ଥିଲା ଟିଚିଂ ଜବ୍ ଉପରେ। ଆଜିର ଆଲୋଚନା ହେଉଛି, ଯଦି ଏଇ ଗୋଲଟା କାହାର ସିଭିଲ ସର୍ଭିସେସ୍ ହେଇଥାଇପାରେ, ବହୁତ ପିଲାଙ୍କର ଯଦି ଏ ଗୋଲରେ କିଏ ସିଭିଲ ସର୍ଭିସେସ୍ ଆଡ଼କୁ ଯିବାକୁ ଚାହୁଁଛି, ସିଭିଲ ସର୍ଭିସେସକୁ ଆମେ ଦୁଇ ଭାଗରେ ଡିଭାଇଡ କରିପାରିବା। ଓଡ଼ିଶା କଣ୍ଟେକ୍ସଟରେ ଆମେ କହିପାରିବା ଓପିଏସସି ଜବ୍ସ ଏବଂ ସେଣ୍ଟ୍ରାଲ କେସ୍ରେ ଆମେ କହିପାରିବା ୟୁପିଏସସି। ଯଦି କୌଣସି ପରିସ୍ଥିତିରେ ତମମାନଙ୍କର ପିଲେ ଏବେଠୁ ପ୍ରୟାସ ଅଛି ଯେ ନାଇଁ, ମୁଁ ସିଭିଲ ସର୍ଭିସ ଆଡ଼କୁ ଯିବି ଡାଏ ହାର୍ଡ, ତାହେଲେ ତମର ଏଇଠୁ କ୍ୟାରିୟର କେମିତି ଯିବା ଉଚିତ, ସେ ବାବଦରେ ଆଜିର ଆଲୋଚନା ନା ନାଇଁ? ଯଦି ତମେ ପୁରା ଡାଏ ହାର୍ଡ, ହଁ ମୁଁ ସିଭିଲ ସର୍ଭିସ ଯାହା ବି ହେଲେ କରିବି, ଚେଷ୍ଟା କରିବି, ପାଇବି ନ ପାଇବି ଦେଖିବା କଥା, ଚେଷ୍ଟା କରିବି, ତାହେଲେ ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ତମମାନଙ୍କ ପାଇଁ ବେନିଫିସିଆଲ ହବ। କିଛି ନହେଲେ ତମ ଦିମାଗ କି ବତି ଜଳେଇବ ସୁନିଶ୍ଚିତ। ଏକ ନମ୍ବର କଥା, ତମେ ଏଠି ଯଦି ଆଇଏଏସ୍ ଅଫିସର ହେବାକୁ ଚାହୁଁଛ ବା ୟୁପିଏସସି, ଓପିଏସସି ଦେବାକୁ ଚାହୁଁଛ, ତାହେଲେ ତମେ ଆର୍ଟସ, ସାଇନ୍ସ, କମର୍ସ ଯାହା ପଢିପାରିବ ତମ ଇଚ୍ଛା। ତମେ ଆର୍ଟସ ପଢ, କିଛି ଅସୁବିଧା ନାହିଁ। ତମେ ସାଇନ୍ସ ପଢ, କିଛି ଅସୁବିଧା ନାହିଁ। ତମେ କମର୍ସ ପଢ, କିଛି ଅସୁବିଧା ନାହିଁ। କେବଳ ଗୋଟିଏ ଜିନିଷ କ'ଣ ନା, you have to complete your graduation. You have to complete your graduation. ତମକୁ ମିନିମମ୍ ତମର +3ଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସିଏ ବିଏ ହେଇପାରେ, ବିଏସସି ହେଇପାରେ, ବିକମ୍ ହେଇପାରେ। କାହିଁକି ନା ୟୁପିଏସସି ଆଉ ଓପିଏସସି ଲେଭେଲର ଏକ୍ଜାମିନେସନ ପାଇଁ ବା ପର୍ଟିକୁଲାରଲି ସିଭିଲ ସର୍ଭିସ ପାଇଁ ମିନିମମ୍ ଶିକ୍ଷାଗତ ଯୋଗ୍ୟତା +3 ରହୁଛି। କୌଣସି ପ୍ରକାର ତା ଦେହରେ ପରସେଣ୍ଟେଜ ମାର୍କର ଆବଶ୍ୟକତା ନାହିଁ। +3କୁ ଥାର୍ଡ ଡିଭିଜନରେ ପାସ୍ କରିଥିବା ଲୋକ ମଧ୍ୟ ୟୁପିଏସସି, ଓପିଏସସି ଦେଇପାରିବ ଆଉ +3କୁ first class honours with distinction pass କରିଥିବା ପିଲା ମଧ୍ୟ ଦେଇପାରିବ। ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ମଧ୍ୟ ଆସିଛି ଟୁଏଲ୍ଥ ଫେଲ୍ ବୋଲିକିରି, ଏ ଯେଉଁ ଆଇପିଏସ୍ ଅଫିସର ମନୋଜ କୁମାର ନା କ'ଣ, ତାଙ୍କ ଅଟୋବାୟୋଗ୍ରାଫିକାଲ ବାୟୋଗ୍ରାଫିକାଲ ଫିଲ୍ମଟା ବୋଲିକିରି କହିପାରିବା। ସୋ ତମେ ଯାହା ପଢ଼, କେବଳ ଗୋଟିଏ ଧ୍ୟାନ ରଖ, +3 କମ୍ପ୍ଲିଟ୍ କରିବ। ଓକେ, ସୋ ତମକୁ ଲାଗୁଥିବ, ସାର୍, ଏତିକି କଥା ମଧ୍ୟ ଆଜିର କ୍ଲାସରେ? ଜମା ନୁହଁ। କଥାଟି ହେଉଛି ପିଲେ ଦେଖ, +2 ପଢ଼, +3 ପଢ଼, କମର୍ସ ପଢ଼, ଯାହା ବି କର, ମିନିମମ୍ ଯୋଗ୍ୟତା +3 ହେଇଥିବା ଦରକାର। ଆହୁରି ଇଣ୍ଟରେଷ୍ଟିଂ କଥା ହେଉଛି, ରିସେଣ୍ଟଲି, ମାନେ ରିସେଣ୍ଟ ଯଦି ଲାଷ୍ଟ 5-7 ବର୍ଷର ଡାଟାକୁ ଆମେ ଆନାଲିସିସ୍ କରିବା, ଟ୍ରେଣ୍ଡ ଆନାଲିସିସ୍ କରିବା, ତାହେଲେ ଦେଖିବ ଏବେ ସିଭିଲ ସର୍ଭିସ ସେକ୍ଟରକୁ ବହୁତ ପରିମାଣର ପିଲା ଏ ସେକ୍ଟରରୁ ମଧ୍ୟ ଆସୁଛନ୍ତି। ମାନେ after completing MBBS and after completing IIT, ଆଇଆଇଟିରେ ପାଠ ପଢ଼ି ସାରିକି ପରେ, ଏମବିବିଏସ୍ କରିସାରିଲା ପରେ ଆଉ ବିଟେକ୍ ମଧ୍ୟ କରିସାରିଲା ପରେ ମଧ୍ୟ ବହୁତ ପିଲା ବର୍ତ୍ତମାନ କ'ଣ କରୁଛନ୍ତି? ସିଭିଲ ସର୍ଭିସ ଆଡ଼କୁ ଓହ୍ଲାଉଛନ୍ତି। ହେଲା, ସୋ ମାଷ୍ଟର ଫାଷ୍ଟର୍ସ କରିସାରିଲା ପରେ ମଧ୍ୟ ଓହ୍ଲାଉଛନ୍ତି। ଆ ଦେହରେ କିଛି ଅସୁବିଧା ନାହିଁ। ମିନିମମ୍ ମାନେ କ୍ୱାଲିଫିକେସନ କହିଲି +3 ଦରକାର। ହେଲା, ସୋ କହିବାର ବା ଆଜିର ମୁଦ୍ଦା ହେଉଛି, ତମ ପାଖରେ ନିଶ୍ଚିତ ଭାବରେ କେତେଟା ଧ୍ୟାନ ରହିବା ଦରକାର। ମୁଁ ତମକୁ କହିଲି, ଏମବିବିଏସ୍ ଆଉ ଆଇଆଇଟି ଆଉ ବିଟେକ୍ ସେକ୍ଟରର ପିଲା ମଧ୍ୟ ସିଭିଲ ସର୍ଭିସ ଆଡ଼କୁ ବହୁତ ଓହ୍ଲେଇଲେଣି। ହେଲା, ଏହାର ଅର୍ଥ ନୁହେଁ ଯେ ଆଗରୁ ଜମା ଓହ୍ଲଉ ନଥିଲେ। ଏବେ ରିସେଣ୍ଟଲି 5-7 ବର୍ଷ ଭିତରେ ଏମାନଙ୍କର ସଂଖ୍ୟା ବହୁତ ବଢି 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 ଗଲାଣି, ଯାହାର ଫଳସ୍ୱରୂପ ଏବେ ସିଭିଲ ସର୍ଭିସର ଯୋଉ ଅନଲାଇନ ଫନଲାଇନ ପ୍ଲାଟଫର୍ମ ମାନଙ୍କରେ ମଧ୍ୟ କିଛି କଥା ଆସିଲେଣି ଯେ ତମମାନଙ୍କର ତ ଆଇଆଇଟି ଦେଇଥିଲ, ତମେ ତ ଆଇଆଇଟି ପାଇଲ, ତମେ ଏପଟ ସେକ୍ଟରକୁ କାହିଁକି ଓହ୍ଲଉଛ? ଏ ଯୋଉ ହାଲକା ଫୁଲକା ର୍ୟୁମର ସେକ୍ଟରରେ, ଏ ସୋସିଆଲ ମିଡିଆ, କ'ଣ ତାକୁ କୁହନ୍ତି, ସୋସିଆଲ ମିଡିଆ ଆଡଭର୍ଟାଇଜମେଣ୍ଟ କ୍ଷେତ୍ରରେ ଏଭଳି କିଛି ପିଲା ମଧ୍ୟ ମତ ମନ୍ତବ୍ୟ ଦଉଛନ୍ତି ନା ନାଇଁ? ସୋ मुद्दे की बात କେତେଟା ପିଲେ ସବୁବେଳେ ମନେ ରଖ ନା ନାଇଁ? मुद्दे की बात ହଉଛି ଏଇଆ ଯେ ଏଇ ଯୋଉ ଏମବିବିଏସ୍, ଆଇଆଇଟି ଆଉ ବିଟେକ୍ ପିଲା ଯୋଉମାନେ କି ସମ୍ପୂର୍ଣ୍ଣ ଭାବରେ ଏ ଫିଲ୍ଡ ବା ଗୋଟେ ବଡ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି ବୋଲିକିରି ଆମେ କହୁଛେ, ହେଲା। ସୋ ଆ ଭିତରେ मुद्दे की बात ଆଉ ଇଣ୍ଟରେଷ୍ଟିଂ କଥା ହଉଛି, ମନେକର 100ଟା ପିଲା, ମନେକର ଏପଟ ସେକ୍ଟରରୁ 100ଟା ପିଲା ସିଭିଲ ସର୍ଭିସ ଆଡକୁ ଓହ୍ଲଉଛନ୍ତି, ଯୋଉମାନେ କି ବିଟେକ୍ ଇଞ୍ଜିନିୟରିଂ ପିଲା ହେଇଛନ୍ତି, ଆଇଆଇଟି ଇଞ୍ଜିନିୟରିଂ କରିଛନ୍ତି କିମ୍ବା ଏମବିବିଏସ୍ ସେକ୍ଟରରୁ ଓହ୍ଲଉଛନ୍ତି। ଇଣ୍ଟରେଷ୍ଟିଂ କଥା ହଉଛି, ଏ 100 ଜଣ ପିଲାଙ୍କ ଭିତରେ ମ୍ୟାକ୍ସିମମ୍ ପିଲା ଆର୍ଟସ ସବଜେକ୍ଟକୁ ନେଇକିରି, ଅପସନାଲ ନେଇକିରି ସିଭିଲ ସର୍ଭିସ ଦଉଛନ୍ତି, ୟୁପିଏସସି କ୍ଲିୟର କରୁଛନ୍ତି। ହେଲା, ତାମାନେ ଯଦି ଓଲଟେଇକି ଦେଖିବା, କହିବା କଥା ହେଲା ମାନେ ଏମବିବିଏସ୍, ଆଇଆଇଟି ସେମାନଙ୍କର କୋର ସବଜେକ୍ଟ ଯାହା, ସେ କୋର ସବଜେକ୍ଟ ଯେ ସେମାନେ କୌଣସି ପିଲା କରୁନା ସେ କଥା କହୁନି। ମୁଁ କହିଲି ମ୍ୟାକ୍ସିମମ୍ ପିଲା। ସପୋଜ ଟେକ୍ ଫର ଏକ୍ଜାମ୍ପଲ, ଗୋଟେ ପିଲା ଆଇଆଇଟି ଖଡ଼ଗପୁରରୁ ପାସ୍ ଆଉଟ୍, ଗୋଟେ ବିଟେକ୍ ପିଲା, ସେ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିଛି ପିଲା, କିନ୍ତୁ ସିଏ ବି ସୋସିଓଲୋଜି, ସାଇକୋଲୋଜି, ଆମର ହିଷ୍ଟ୍ରି, ଜୋଗ୍ରାଫି ଏଭଳି ଜିନିଷ ନେଇକିରି, ଅପସନାଲ ନେଇକିରି କ'ଣ କରୁଛନ୍ତି ନା ଆମର ସିଭିଲ ସର୍ଭିସ ଆପ୍ଲାଏ କରୁଛନ୍ତି ନା ନାଇଁ? ଏବଂ ଯଦି ତମେ ରିସେଣ୍ଟଲି ଡାଟାଟାକୁ ଦେଖିବ, ରିସେଣ୍ଟଲି ଯେତିକ ପିଲା ଆଇଏଏସ୍ ଦଉଛନ୍ତି, ସେମାନଙ୍କ ଭିତରେ ଯଦି ଅପସନାଲ ସବଜେକ୍ଟକୁ ବେସ୍ କରି ଦେଖାଯାଏ, ଚାରିଟା ନିହାତି ଫେଭରେବୁଲ ପ୍ରିଫରେବୁଲ ଅପସନାଲ ସବଜେକ୍ଟ ଭିତରେ ସାଇନ୍ସ ସବଜେକ୍ଟ ନାହିଁ। ହେଲା, ଚାରିଟା ଫେଭରେବୁଲ ଅପସନାଲ ସବଜେକ୍ଟ ଭିତରେ ପ୍ରଥମେ ଆସୁଛି ପବ୍ଲିକ ଆଡମିନିଷ୍ଟ୍ରେସନ, ହେଲା, ଦୁଇରେ ପଲିଟିକାଲ ସାଇନ୍ସ, ତିନିରେ ହିଷ୍ଟ୍ରି, ହେଲା, ଚାରିରେ ଜୋଗ୍ରାଫି। ମନରୁ ଫାନ୍ଦିକିରି ପିଲେ କହୁନି, ମୁଁ ଜାଣିଛି କ୍ୟାରିୟର କାଉନସେଲିଂ ଭିଡ଼ିଓ ହଉଛି। ମୁଁ ସେନାକେ ଡାଟା କଲେକ୍ସନ କରିକିରି, ପଢିକିରି, ଦେଖିକିରି, ଶୁଣିକିରି ଆସିକିରି କହିଛି। ସୋ ଯେତିକ ପିଲା ବର୍ତ୍ତମାନ ସିଭିଲ ସର୍ଭିସ କ୍ଲିୟର କରୁଛନ୍ତି, ସେମାନଙ୍କ ଭିତରେ ମ୍ୟାକ୍ସିମମ୍ ପିଲାମାନଙ୍କର ପ୍ରିଫରେବୁଲ ସବଜେକ୍ଟ ହଉଛି, ଟପ୍ ଫୋର୍ ପ୍ରିଫରେବୁଲ ସବଜେକ୍ଟ ହଉଛି public administration, political science, history ଆଉ ଜୋଗ୍ରାଫି। ହେଲା, ଗୋଟେ ଲିଙ୍କ ପିଲା ଡେଭଲପ କରିବାକୁ ଚେଷ୍ଟା କର। ମ୍ୟାକ୍ସିମମ୍ ପିଲା ଏଇ ସବଜେକ୍ଟ ଗୁଡାକୁ ପ୍ରିଫରେନ୍ସ ଦଉଛନ୍ତି ଏବଂ ଯେତିକି ପିଲା ଏଇ ସବଜେକ୍ଟ ମାନଙ୍କ ଭିତରୁ ପ୍ରିଫରେନ୍ସ ଦଉଛନ୍ତି, ସେମାନଙ୍କ ଭିତରୁ ଏଇ ଯୋଉ ଷ୍ଟ୍ରିମ୍ ଏମବିବିଏସ୍, ଆଇଆଇଟି ଆଉ ବିଟେକ୍ ଇଞ୍ଜିନିୟରିଂରୁ ଆସିଥିବା ପିଲାମାନେ ମ୍ୟାକ୍ସିମମ୍ ଲେବୁଲରେ ଦଉଛନ୍ତି ଏଇ ସବଜେକ୍ଟ ମାନଙ୍କୁ ପ୍ରିଫରେନ୍ସ। ଗୋଟେ ମନରେ ପ୍ରଶ୍ନ ଉଠୁନି, ଏତେ ପରିମାଣର ପିଲା ବା ଏଇ ଯୋଉଠି ପାଖାପାଖି 30ଟା 40ଟା ଖଣ୍ଡ ସବଜେକ୍ଟ ଥାଇପାରେ, ସେଠି ଏଇ ଚାରିଟା ସବଜେକ୍ଟ ଉପରେ ଏତେ ଫୋକସ୍ କାହିଁକି? ଯଦି ୟାର ଉତ୍ତର ତମେ ଖୋଜିବ, କୋଉଠି ନା କୋଉଠି ତମକୁ ଟିକେ ୟୁପିଏସସି ସିଲାବସକୁ ଯିବାକୁ ପଡିବ, ଓପିଏସସି ସିଲାବସକୁ ଟିକେ ଯିବାକୁ ପଡିବ। ୟୁପିଏସସି ସିଲାବସ ଆଉ ଓପିଏସସି ସିଲାବସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ ହଉଛି କଣ ନା ଜେନେରାଲ ଷ୍ଟଡିଜ। ହେଲା, ଜେନେରାଲ ଷ୍ଟଡିଜ ହଉଛି ଗୋଟେ ଏଭଳିଆ ପାର୍ଟ ଯୋଉଟା ବହୁତ ପିଲାଙ୍କ ପାଇଁ ସରଦର୍ଦ। ଜେନେରାଲ ଷ୍ଟଡିଜଟା ପ୍ରିଲିମିନାରୀରେ ପଡିପାରେ, ପ୍ରିଲିମରେ ମଧ୍ୟ ଅଛି। ହେଲା, ଏଇଟା କଣ ଅଛି ନା ମେନ୍ସରେ ମଧ୍ୟ ଅଛି। ପ୍ରିଲିମରେ କଣ ହଉଛି ନା ଏମସିକ୍ୟୁ ଟାଇପ ଅଛି, ବୁଝୁଛି? ମେନ୍ରେ ଜେନେରାଲ ଷ୍ଟଡିଜ ଦିଟା ପେପର ଆସୁଛି, ଯୋଉଠି ଲଙ୍ଗ ଆନ୍ସର୍ସ କାମ କରୁ ମାନେ ପଡୁଛି ବା ଆମର କୋଉଠି ଲଙ୍ଗ ଆନ୍ସର୍ସ ଟାଇପ କ୍ୱେଶ୍ଚିନ୍ସ ପଡୁଛି, ଏସେ ଟାଇପ, ସର୍ଟ ଆନ୍ସର୍ସ, 2 ମାର୍କିଆ, 5 ମାର୍କିଆ ଏଭଳି କ୍ୱେଶ୍ଚିନ୍ସ ପଡୁଛି। ଏଇ ସବୁ ଯାକ ସବଜେକ୍ଟର ନେଚରକୁ ତମେ ଯଦି ଦେଖିବ, ଜେନେରାଲ ଷ୍ଟଡିଜ ଭିତରେ କଣ ଜିନିଷ ଆସୁଛି ନା ଜେନେରାଲ ଷ୍ଟଡିଜ ଭିତରେ କହିଲେ ଚାରିଟା ଗୁରୁତ୍ୱପୂର୍ଣ୍ଣ ଜିନିଷ: ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ। ହେଲା, ତେଣୁକରି ଯୋଉ ପିଲା ଏଇ ସବଜେକ୍ଟ ମାନଙ୍କରେ ଅପସନାଲ ନେଇଯାଉଛନ୍ତି, ଏ ସବୁଯାକ ସବଜେକ୍ଟ ବା ଏମାନଙ୍କ ଭିତରୁ ଯିଏ ଯୋଉ ସବଜେକ୍ଟଟା ନେଲା, ଡାଇରେକ୍ଟଲି ହେଲ୍ପ କରୁଛି କଣ ନା ଜେନେରାଲ ଷ୍ଟଡିଜ ପେପରକୁ, ଯୋଉ ଜେନେରାଲ ଷ୍ଟଡିଜ ପେପରଟା ପ୍ରିଲିମରେ ଆଉ ମେନ୍ରେ ଗୋଟେ କୋର୍ ପେପର। ତେଣୁକରି ବହୁତ ପିଲା ଦେଖୁଛନ୍ତି, ଯଦି ୟା ଭିତରୁ କୌଣସି ସବଜେକ୍ଟକୁ ନେଇଯିବୁ, ତାହେଲେ ଆମର ଡବଲ କାମ ହେଇଯିବ, ଅପସନାଲକୁ ଅପସନାଲ ପ୍ରିପାରେସନ ହେଇଯିବ। ଏଇ ପ୍ରିପାରେସନଟା ମଧ୍ୟ ଆମକୁ କଣ କରିବ? ଜେନେରାଲ ଷ୍ଟଡିଜ ପେପରକୁ କ୍ଲିୟର କରିବାରେ ମଧ୍ୟ ଜବରଦସ୍ତ ପରିମାଣରେ ହେଲ୍ପଫୁଲ ହବ। ବୁଝୁଛି? ସପୋଜ ଟେକ୍ ଫର ଏକ୍ଜାମ୍ପଲ, ଗୋଟେ ପିଲା କଣ କଲା, ସାଇକୋଲୋଜି କି ନେଇକିରି ଅପସନାଲ ସବଜେକ୍ଟ ନେଇକିରି କଲା। ହେଲା, ଏହାର ଅର୍ଥ ନୁହେଁ ଯେ କେବେ ବି ସାଇକୋଲୋଜି ପିଲା କେହି ନେଇକିରି ଆଇଏଏସ୍ ହଉନାହାନ୍ତି ବା ଓଏଏସ୍ ହଉନାହାନ୍ତି ବୋଲିକି। ନାଇଁ, ସାଇକୋଲୋଜିକୁ ନେଇକିରି ଆଜ ଅପସନାଲ ସବଜେକ୍ଟ ପିଲା ମଧ୍ୟ ୟୁପିଏସସି, ଓପିଏସସି କ୍ଲିୟର କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ତାର ସାଇକୋଲୋଜିର ଯୋଉ ଅପସନାଲ ସବଜେକ୍ଟଟା, is it helping in any way in other papers? ତା ସାଇକୋଲୋଜିର ପ୍ରିପାରେସନଟା ତାକୁ ଅନ୍ୟ କୌଣସି ପେପରରେ ହେଲ୍ପ କରୁଛି କି ନା? ତାକୁ ସାଇକୋଲୋଜିର ପ୍ରିପାରେସନ ଫୁଲ ସହିତ ଅନ୍ୟ କୋର୍ସର ପେପର ଗୁଡାକୁ ମଧ୍ୟ ଫୁଲ ପ୍ରିପାରେସନ କରିବାକୁ ପଡୁଛି। ପିଲା କରୁଛନ୍ତି, ପାଉଛନ୍ତି ମଧ୍ୟ। କିନ୍ତୁ ଯଦି ତମେ ଏମାନଙ୍କ ଭିତରୁ କୌଣସି ପ୍ରକାରର ସବଜେକ୍ଟ ନେଇକି ପ୍ରିପାରେସନ ହଉଛ, ତାହେଲେ ଏଠି ଅପସନାଲ ପେପର ପ୍ରିପାରେସନ ହବା ସହିତ ଜେନେରାଲ ଷ୍ଟଡିଜ ମଧ୍ୟ ଆଡେଡ ଆଡଭାଣ୍ଟେଜ ରହୁଛି। ତେଣୁକରି କହିଲି, ଚାରିଟା ପ୍ରିଫରେବୁଲ ସବଜେକ୍ଟ ଭିତରେ public administration, political science, history ଆଉ ଜୋଗ୍ରାଫି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି। ଏ ଚାରିଟାକୁ ହାଇଏଷ୍ଟ ପିଲା ପ୍ରିଫରେବୁଲ କରୁଛନ୍ତି। ହେଲା, ଆଉ ଗୋଟେ ଷ୍ଟାଟିଷ୍ଟିକ୍ସ ହଉଛି କଣ ନା ସାଇନ୍ସ ସବଜେକ୍ଟରେ ସିଭିଲ ସର୍ଭିସ, ସାଇନ୍ସ ସବଜେକ୍ଟ ମାନଙ୍କରେ ସିଭିଲ ସର୍ଭିସ କ୍ଲିୟର କରୁଥିବା ପିଲାଙ୍କ ସଂଖ୍ୟା ବହୁତ କମ। ସାଇନ୍ସ ସବଜେକ୍ଟ ନେଇକିରି ସିଭିଲ ସର୍ଭିସ କ୍ଲିୟର କରୁଥିବା, ଫିଜିକ୍ସକୁ ଆଜ ଅପସନାଲ ନବା, କେମିଷ୍ଟ୍ରିକୁ ଆଜ ଅପସନାଲ ନବା, ବାୟୋଲୋଜିକୁ ଆଜ ଅପସନାଲ ନବା, ଏଭଳି ସବଜେକ୍ଟକୁ ନେଇକିରି ସିଭିଲ ସର୍ଭିସ କ୍ଲିୟର କରୁଥିବା ପିଲାଙ୍କ ସଂଖ୍ୟା ଶୂନ ନୁହେଁ, କିନ୍ତୁ କମ ନିଶ୍ଚିତ ନା ନାଇଁ? ଯଦି ଏତିକି ଆନାଲିସିସ୍ ପରେ ମୁଁ ତମକୁ ଫିଗର ଆଉ ଟିକେ ପରେ କହିବି, ଯଦି ଆମେ ଆମ କୋର୍ସ କଥାକୁ ଯୋଡ଼ିବା, ତାହେଲେ ତମେ ଏବେ ଡିସାଇଡ୍ କର ଯେ ତମେ ୟା ଭିତରୁ କ'ଣ ପଢିବ ନା ନାଇଁ। ମୁଁ କୌଣସି ପିଲାଙ୍କୁ ଡିସ୍କରେଜ କରିବାକୁ ଚାହୁଁନି। ଏମବିବିଏସ୍ କରିକିରି, ଆଇଆଇଟି କରିକିରି, ବିଟେକ୍ କରିକି ତମେ ଯେ ସିଫ୍ଟ ହେଇପାରିବନି, ତମର ଯେ ଇଣ୍ଟରେଷ୍ଟ ଚେଞ୍ଜ ନ ହେବ, ସେ କଥା ମୁଁ ଜମା କହୁନି। ମୁଁ କେବଳ ଏତିକି ଜିନିଷ କହିବାକୁ ଚାହୁଁଛି, ଯଦି ଏପଟକୁ ନଜର ଅଛି, ତମେ ଆର୍ଟ, ସାଇନ୍ସ, କମର୍ସରେ ସେଇଭଳି ନଜର ରଖ, ସେଇଭଳି ସବଜେକ୍ଟ ନିଅ, ଯୋଉଟାକି କ'ଣ ହବ, ଇନ୍ the long run ତମକୁ ଏଥିପାଇଁ ସାହାଯ୍ୟ କରିବ। ହେଲା, ଗଲା। ଏଇ ସମୟରେ କିଛି ପିଲାଙ୍କୁ ଲାଗିବ, ତା ମାନେ ବେଟର ହବ ଯଦି ମୁଁ କ'ଣ କରିବି ନା ଆରମ୍ଭରୁ ଆର୍ଟସ ପଢିଯିବି, ଆରମ୍ଭରୁ ଆର୍ଟସ ପଢିଯିବି, +2ରେ ପଢିଯିବି, +3ରେ ହିଷ୍ଟ୍ରି କି ପଲିଟିକାଲ ସାଇନ୍ସ ଅନର୍ସ ରଖିଦେବି, ଇକୋନୋମିକ୍ସ ଅନର୍ସ ରଖିଦେବି, ତାହେଲେ ମୋର ସିଭିଲ ସର୍ଭିସ ପ୍ରିପାରେସନ ବେଟର ହେଇଯିବ। ଇଏ ନିରର୍ଥକ କଥା ନୁହେଁ। କିନ୍ତୁ ପିଲେ, ମନେ ରଖିଥା ଗୋଟିଏ ଜିନିଷ, ସାଇନ୍ସ ପଢିବା ଦ୍ୱାରା, କମର୍ସ ପଢିବା ଦ୍ୱାରା ଅପରଚୁନିଟିଜ କୋଉଠି ନା କୋଉଠି ଆମ ହାତରେ ବେଶୀ ଅଛି। କାହିଁକି ନା ତମର ବର୍ତ୍ତମାନ ଫିକଲ ବୟସ, ତମମାନଙ୍କର ଆଡୋଲେସେନ୍ସ ପିରିୟଡ଼, +2 ଠୁ +3 ଯୋଉ 5 ବର୍ଷ ଜର୍ଣ୍ଣି ଅଛି, 5-7 ବର୍ଷର ଜର୍ଣ୍ଣି ଭିତରେ ଯେ ମୁଣ୍ଡ ଚେଞ୍ଜ ନ ହୋଇଯିବ, ମନ ପରିବର୍ତ୍ତନ ନ ହୋଇଯିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ହେଲା, ତେଣୁକରି ଏବେ ଯଦି କୌଣସି କାରଣରୁ ତମେ କିଛି ଗୋଟେ କମ୍ ଅପରଚୁନିଟି ଥିଲା ଭଳିଆ ଜିନିଷ ଗ୍ରହଣ କରୁଛ, ତାହେଲେ ହୁଏତ ତମମାନଙ୍କ ପାଇଁ ଆଗାମୀ ଦିନରେ ଅପରଚୁନିଟି ବେଶୀ କ୍ରିଏଟ୍ ହେଇପାରିବନି। ଯାହାର ଫଳସ୍ୱରୂପ ବହୁତ ପିଲା ଆଜିକା ଡେଟ୍ରେ ସାଇନ୍ସ ପଢୁଛନ୍ତି। ଫାର୍ଷ୍ଟ କ୍ଲାସରେ ତମକୁ କହିଥିଲି, ବାପା ମାଙ୍କର ପ୍ରେସର ମଧ୍ୟ ଅଛି, କିନ୍ତୁ କୋଉଠି ନା କୋଉଠି ମୁଁ ବି ମଧ୍ୟ ଗୋଟେ ଆର୍ଟସ ଷ୍ଟୁଡେଣ୍ଟ, ମୋତେ ମାନିବା ପାଇଁ ପଡ଼ିବ ଯେ କୋଉଠି ନା କୋଉଠି ସାଇନ୍ସ ଆମ ପାଇଁ କ'ଣ କରୁଛି ନା ମଲ୍ଟିପୁଲ ଅପରଚୁନିଟିଜ କ୍ରିଏଟ୍ କରୁଛି। ସାଇନ୍ସକୁ ପଢିବା ଦ୍ୱାରା ଆମ ପାଇଁ ମଲ୍ଟିପୁଲ ଅପରଚୁନିଟିଜ କ୍ରିଏଟ୍ ହେଇପାରିବ। କିନ୍ତୁ ତାକୁ ଅନ୍ଧ ଭାବରେ ବୁଝି ନ ବୁଝି, ମୋର କମ୍ପିଟିଟିଭ ମାନେ ମୋର କୋର୍ ନ ଥାଇକିରି ବି, ଆପ୍ଟିଚ୍ୟୁଡ ନ ଥାଇକିରି ପଢିବା, ମୁଁ ତାର ବିରୋଧରେ। ତେଣୁକରି ପିଲେ, ତମେ ଯଦି ଏ ପାର୍ଟ ସହିତ ଇଣ୍ଟରେଷ୍ଟେଡ, ତମେ ଏ ସବଜେକ୍ଟ ଭିତରୁ +2 ଭିତରୁ ଯାହା ପଢୁଛ ପଢ, କିଛି ଅସୁବିଧା ନାହିଁ। କିନ୍ତୁ ଚିନ୍ତା ଖାଲି ଏତିକି ଜିନିଷ କେବଳ ଜାଣିଥାଅ, ହେଲା। ଆଉ କେତେଟା ଜିନିଷ ମଧ୍ୟ ଜାଣିଥିବ ଯୋଉଟା ତମମାନଙ୍କର ପ୍ରିପାରେସନ ପାଇଁ ନିହାତି ମଧ୍ୟ ହେଲ୍ପ କରିବ। ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ସିଭିଲ ସର୍ଭିସରେ, ସିଭିଲ ସର୍ଭିସେସ୍ ଏକ୍ଜାମ ମାନଙ୍କରେ, ହେଲା, ଯଦି ଆମେ ୟୁପିଏସସି ଲେବୁଲ କଥା ଦେଖିବା, ଉପର ଲେବୁଲ କଥା, ୟୁପିଏସସି ଲେବୁଲରେ ପାଖାପାଖି 8 ଲକ୍ଷରୁ 10 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। 8 ଲକ୍ଷରୁ 10 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। ତିନିଟା ଷ୍ଟେଜରେ ପରୀକ୍ଷା ହଉଛି, ତିନିଟା ଷ୍ଟେଜରେ ପରୀକ୍ଷା ହଉଛି। ଏକରେ ପ୍ରିଲିମ୍ ରେ ହଉଛି, ଦୁଇରେ ମେନ୍ସ ହଉଛି, ହେଲା, ତିନିରେ ଇଣ୍ଟରଭ୍ୟୁ ହଉଛି। ଇଣ୍ଟରଭ୍ୟୁ କ୍ଲିୟର କରିକିରି, ଏ ତିନିଟା ଯାକ ଷ୍ଟେଜ କ୍ଲିୟର କରିକିରି ଯୋଉ ପିଲା ବାହାରୁଛନ୍ତି, ସେଇଟା ହଉଛନ୍ତି 800ରୁ ମାତ୍ର 1000 ପିଲା। ହେଲା, ତାମାନେ 8 ଲକ୍ଷରୁ 10 ଲକ୍ଷ ପିଲା ଯେତେବେଳେ ପରୀକ୍ଷା ପାଇଁ ଆପ୍ଲାଏ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସିଭିଲ ସର୍ଭିସ କ୍ଲିୟର କରିକିରି 800ରୁ 1000 ପିଲା ମାତ୍ର ବାହାରୁଛନ୍ତି। ତାମାନେ କୋଉଠି ନା କୋଉଠି ପରସେଣ୍ଟେଜ କାଲକୁଲେସନ କଲେ 10 ଲକ୍ଷରେ, ହେଲା, 10 ଲକ୍ଷରେ 1000 ଗୁଣିଦେଲେ 10 ଲକ୍ଷ, 10, 1, 2, 3, 4, 5, ତା ଦେହରେ ଯଦି ଆମେ 1000 ହରିଦେବା, ହେଲା ନା, 1000 10 ଲକ୍ଷ ପରା, 1000 ବାଇ 10 ଲକ୍ଷ, ହେଲା, 3 3 3 3, ତିନିଟା ଶୂନ କଟିଗଲା, ମୋର ମ୍ୟାଥମେଟିକ୍ସ ହୁଏନି, 1 ବାଇ 1000, ତା କୋଉଠି ନା କୋଉଠି 0.01 କିମ୍ବା 001 ପିଲା ସକ୍ସେସଫୁଲ ହଉଛନ୍ତି। ହେଲା, ତାମାନେ ଚିନ୍ତା କର ସକ୍ସେସ୍ ରେଟ୍ ଏଠି କେତେ କମ୍। ଯଦିଓ ଏଇଟା ମଧ୍ୟ ସତ କଥା, 8 ଲକ୍ଷରୁ 10 ଲକ୍ଷ ପିଲା ଫର୍ମ ଫିଲ୍ଅପ୍ କଲେ ମାନେ 8 ଲକ୍ଷରୁ 10 ଲକ୍ଷ ପିଲା ପ୍ରାୟତଃ ମାନେ ପ୍ରିଲିମ୍ ପାଇଁ ବସୁନାହାନ୍ତି, 6-7 ଲକ୍ଷ ପିଲା ପ୍ରିଲିମ୍ ପାଇଁ ବସୁଛନ୍ତି। ଷ୍ଟେଜ ୱାଇଜ କ୍ଲିୟର ହେଇ ହେଇ ଗଲା ପରେ 800ରୁ 1000 ପୋଷ୍ଟ ପାଇଁ ଆଡଭର୍ଟାଇଜମେଣ୍ଟ ଆସୁଛି ପ୍ରତ୍ୟେକ ବର୍ଷ। 800ରୁ 1000 ପୋଷ୍ଟ ଭିତରେ, କୋଉଦିନ 800, କୋଉଦିନ 850, 900, 950, 1000, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 1100 ପୋଷ୍ଟ ଭିତରେ ଆସୁଛି। ହେଲା, ସେତିକି ଜିନିଷ ଭିତରେ ତମକୁ ଚିନ୍ତା କରିବାକୁ ପଡ଼ିବ, ଏ ଜିନିଷ ଫିଗର ଜାଣିବାକୁ ପଡ଼ିବ ଯେ ନାଇଁ, ଏଠି କେଉଁ ଭଳିଆ ଲେବୁଲରେ କମ୍ପିଟିସନ। ଓକେ, 3 ନମ୍ବର ଜିନିଷ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବା ପାଇଁ ଚେଷ୍ଟା କହି ନିହାତି କହିବି। ଯଦି ଏଇଟା ଫାର୍ଷ୍ଟ କ୍ଲାସରେ ମଧ୍ୟ, ଫାର୍ଷ୍ଟ ଏପିସୋଡରେ ମଧ୍ୟ କହିଥିଲି, ଯଦି ତମ ପାଖରେ 10ରୁ 11 କିମ୍ବା 12 ଘଣ୍ଟା ପଢିବାର ହେଲା ଧୈର୍ଯ୍ୟ ନାହିଁ, ତାହେଲେ ତମେ ନିହାତି ଚିନ୍ତା କରିବା ଦରକାର ଯେ ତମେ ୟୁପିଏସସି ଆଡ଼କୁ ଯିବ ନା ନାହିଁ। ଆଗେ କହିଲି ପ୍ରଥମ କଥା ଯେ ଭାଇ, ସକ୍ସେସ୍ ରେଟ୍ ହଉଛି କେତିକି ଦେଖେ, କୁଆଡ଼େ କ'ଣ ସକ୍ସେସ୍ ରେଟ୍ ହଉଛି ଏତିକି, ହେଲା, 0.1 କରିଦିଅ, 0.1% ପିଲା ଏଠି ସକ୍ସେସଫୁଲ ହଉଛନ୍ତି। 10 ଲକ୍ଷ ପିଲାରୁ 1000 ପିଲା ଏଠି ସକ୍ସେସଫୁଲ ହଉଛନ୍ତି। ତେଣୁକରି ସେ ଚିନ୍ତାଟାକୁ ଧର, ସେଇଥିରୁ ଭାବ କୋଉ ଲେବୁଲର ପ୍ରିପାରେସନ ଦରକାର। 2 ନମ୍ବର ଜିନିଷ ହଉଛି, 10ରୁ 12 ଘଣ୍ଟା ପଢିବାର ଅଭ୍ୟାସ ଯଦି ଅଛି, ତାହେଲେ ତମେ ସେ ଚିନ୍ତା ଆଡ଼କୁ ବା ସେ ଆଡ଼କୁ ଆଖି ବନେଇବା ଦରକାର, ମନ ବନେଇବା ଦରକାର। ହେଲା, ସୋସିଆଲ ମିଡିଆ ପିଲା ତମେ, ଏଇ ଯୁଗର ପିଲା ତମେ, ବହୁତ ସମୟରେ ବହୁତ ଜିନିଷ ତମେ ଦେଖୁଥିବ, ଦୁନିଆ ପ୍ରକାର କଥା ଆସୁଛି। ଏବେ ରିସେଣ୍ଟଲି ଆମ ଫାଇନାନ୍ସ ମିନିଷ୍ଟର ଗୋଟେ, ସେଣ୍ଟ୍ରାଲ ଫାଇନାନ୍ସ ମିନିଷ୍ଟର ଗୋଟେ ବଡ଼ ପୋଷ୍ଟରେ ଥିବା ଲୋକ ଯିଏକି ନିଜେ ଜଣେ ମଧ୍ୟ ଆଇଏଏସ୍ ଅଫିସର, ସିଏ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ UPSC preparation is a waste of time। ନାଇଁ, ଇଏ ପ୍ରିପାରେସନ ସମ୍ପୂର୍ଣ୍ଣ ଠିକ ନୁହେଁ, ସମ୍ପୂର୍ଣ୍ଣ ପୁରା ଭୁଲ ମଧ୍ୟ ନୁହେଁ। ବୁଝୁଛି? କାହିଁକିନା କୋଉଠି ନା କୋଉଠି ଆଟ୍ the end 1000 ପିଲା ହିଁ ପାଇବେ, ହେଲା? ଆଉ 10 ଲକ୍ଷରୁ ବା 8 ଲକ୍ଷରୁ ସବୁଯାକ ପିଲା କୋଉଠି ନା କୋଉଠି ଠେଲି ହେଇଯାଉଛନ୍ତି। ତେଣୁ ତାକୁ ଧ୍ୟାନ ଦିଅ। ପଢିବାର ଧୈର୍ଯ୍ୟ ଯଦି ତମ ପାଖରେ ଅଛି, ତାହେଲେ ଇଆଡ଼କୁ ଗୋଡ଼ ବଢ଼ାଅ, ହେଲା? ଯଦି ଚଟାପଟକି କହିଦେଇକି ଯିବା ଯେ ୟୁପିଏସସି ଲେବୁଲର ଯୋଉ ପାଠପଢ଼ା ପାଇଁ କୋଚିଂ କେତେ ଜରୁରୀ, ତାହେଲେ ମୁଁ ବାରମ୍ବାର ମୋ କଥା କହିଛି, ୟୁପିଏସସି ଲେବୁଲ ପାଇଁ କୋଚିଂ ମୋ ମତରେ ନେବା ଉଚିତ। କିନ୍ତୁ ଏହାର ଅର୍ଥ କେବେ ବି ନୁହଁ ଯେ ପିଲା ସେଲ୍ଫ ପ୍ରିପାରେସନ କରିକି ପାଉନାହାନ୍ତି ବୋଲିକିରି। ପାଉଛନ୍ତି, କିନ୍ତୁ ତାଙ୍କର ସଂଖ୍ୟା କମ୍। କୋଚିଂ ହେଲେ ତମମାନଙ୍କୁ ଟିକେ ଗାଇଡାନ୍ସ ମିଳିଯିବ ଏମିତି କିଛି ଲୋକମାନଙ୍କର ଯୋଉମାନେ ଆ ଭିତରେ ଅଭ୍ୟସ୍ତ। କୋଚିଂଟା ବେଶୀ ପରିମାଣରେ ଭଲ ହବ ବୋଲିକିରି ମୋତେ ଲାଗୁଛି, ହେଲା? ଏବଂ କୋଚିଂ ସେକ୍ଟରକୁ, ଅନଲାଇନ କୋଚିଂ ସେକ୍ଟର ବର୍ତ୍ତମାନ କ'ଣ କରିଛି? ସମସ୍ତ ପ୍ରକାର ପ୍ରିପାରେସନକୁ ଗୋଟେ ଆଫୋର୍ଡେବୁଲ ଜାଗାକୁ ନେଇ ଆସିଛି, ହେଲା? ଅଫଲାଇନ କୋଚିଂ ସେଣ୍ଟର ବା ଅଫଲାଇନ କୋଚିଂ ଗୁଡାକରେ ପାଖାପାଖି ଯଦି ଦେଖାଯାଏ, କେବଳ ଅଫଲାଇନରେ ଯଦି ତମେ ଦିଲ୍ଲୀ କିମ୍ବା ଅନ୍ୟ କୋଉଠିକି ଯାଇକରି କୋଚିଂ ନବ, ତାହେଲେ ଆନୁମାନିକ ଭାବରେ ତମକୁ କୋର୍ସ ଫି କେବଳ ଦେବାକୁ ପଡିବ। କୋର୍ସ ଫି ହେଲା, ତମକୁ କେବଳ କୋର୍ସ ଫି ଦେବାକୁ ପଡିବ 1,20,000 ଟଙ୍କା ପାଖାପାଖିରୁ ପାଖାପାଖି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଯଦି ଅଫଲାଇନ ମୋଡରେ ତମେ କୌଣସି ସଂସ୍ଥାରେ ଯାଇକିରି, କୌଣସି କୋଚିଂରେ ଯାଇ ବସିକିରି କୋଚିଂ ନେବାକୁ ଚାହୁଁଛ, ତାହେଲେ କେବଳ କୋଚିଂ ଫି ପଡ଼ିଯିବ 1,20,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ହେଲା? ଯୋଉଠିକି ରହିବା ଖାଇବା ତା ଉପରେ। ମିନିମମ୍ 10 ମାସରୁ 12 ମାସର କୋର୍ସ ହେଇଥିବ। ଯଦି ଦିଲ୍ଲୀ ଭଳିଆ ଜାଗାରେ ରହିବା ଖାଇବା ଖର୍ଚ୍ଚକୁ ଦେଖାଯାଏ, ତାହେଲେ ମିନିମମ୍ ମାସକୁ 7,000 ଟଙ୍କାରୁ କମ୍ ଖର୍ଚ୍ଚ ହବ ନାହିଁ ରହିବା ଆଉ ଖାଇବାରେ। ସେ ହିସାବରେ ଦେଖାଗଲେ 12 ସତା 84, ଆଉ ପାଖାପାଖି 90,000 ଟଙ୍କା ତମେ ଯୋଡ଼ି ଦିଅ ଲଜିଂ ଆଉ ଫୁଡିଂ ପାଇଁ, ନା ନାଇଁ? ୟା ବାଦେ ତମର ବୁକ୍ସ, ମ୍ୟାଟେରିଆଲ୍ସ, ଏସବୁ ଯାକ ଜିନିଷ ଅଛି। ଯଦିଓ କୋଚିଂ ନେଉଥିବା ଜାଗାରେ ସେମାନେ ବହୁତ କିଛି ଜିନିଷ ଦିଅନ୍ତି, କିନ୍ତୁ ଅତି କମରେ ଦେଖିଦେଲେ 2.5 ଲକ୍ଷ ଟଙ୍କାର କାମ ଇଏ। ତେଣୁକରି ବହୁତ ପରିମାଣରେ ବର୍ତ୍ତମାନ ଅନଲାଇନ କୋର୍ସେସ୍ ସେଲ୍ ହେବାକୁ ଲାଗିଛି। ଅନଲାଇନ କୋର୍ସେସ୍ କାହିଁକି? ସୋ ଅନଲାଇନ କ'ଣ କରିଛି ନା, ବହୁତ ପରିମାଣରେ କ'ଣ କଲା ନା, ଏ କୋର୍ସକୁ, ଏ ଯୋଉ କୋର୍ସ ଫିକୁ ଗୋଟେ ଆଫୋର୍ଡେବୁଲ ଜାଗାକୁ ନେଇ ଆସିଲା, ହେଲା? ପ୍ରାଇସେସକୁ ଆଫୋର୍ଡେବୁଲ ଜାଗାକୁ ନେଇ ଆସିଲା। କୋର୍ସ ଫିଟା ଡାଇରେକ୍ଟଲି 1,20,000, 1,15,000ରୁ ସିଧାସଳଖ ଭାବରେ ପଳେଇ ଆସିଲା 20-30 ହଜାର ଭିତରକୁ, ନା ନାଇଁ? ତେଣୁକରି ଆଉ ଇଏ ଗୋଟେ ବଡ଼ ଜିନିଷ, ପିଲାକୁ ଘର ଛାଡ଼ିବାକୁ ପଡ଼ିଲାନି, ନିଜ ଘରେ ରହିଲା, ତା ସେଫ୍ଟି ସିକ୍ୟୁରିଟି ମଧ୍ୟ ମେଣ୍ଟେନ୍ ହେଲା, ବହୁତ କିଛି ଜିନିଷ ଅଛି। ଇଏ ହେଲା ଫାଇନାନ୍ସ ପାର୍ଟଟା। କୌଣସି ଜିନିଷକୁ ଗୋଡ଼ ପୁରେଇବା ପୂର୍ବରୁ 1000 ପିଲାମାନଙ୍କ ଭିତରୁ 1000ଟା ପିଲା ଆଇଏଏସ୍ ପାଇଛନ୍ତି, 8 ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି, ତା ଭିତରୁ ଜଣେ କିମ୍ବା ଦୁଇ ଜଣ ହେଲା ନିହାତି ଷ୍ଟ୍ରିଟ୍ ଲାଇଟ୍ରେ ପଢିକିରି ଆଇଏଏସ୍ ପାଇଗଲେ, ହେଲା? ତା ଦ୍ୱାରା ବାୟା ହୁଅ ନାହିଁ ପିଲେ। ମୋଟିଭେସନ କଥା, ଇନ୍ସପିରେସନ କଥା, ନିହାତି ଭାବରେ ଇନ୍ସପାୟାର ହବା ଦରକାର, ଇନ୍ସପାୟାର ହବା ଉଚିତ ବି ଯେ ପିଲାଟି ଷ୍ଟ୍ରିଟ୍ ଲାଇଟ୍ରେ ପଢିକିରି ଆଇଏଏସ୍ ଅଫିସର ହେଇଗଲା, ହେଲା? କିନ୍ତୁ ଏହାର ଅର୍ଥ କେବେ ବି ନୁହଁ ଯେ ଷ୍ଟ୍ରିଟ୍ ଲାଇଟ୍ରେ 100ଟା ପିଲାଙ୍କୁ ବସେଇ ଦେଇ ପଢେଇ ଦେଲେ ସେ ଆଇଏଏସ୍ ଅଫିସର ହେଇଯିବ ବୋଲିକିରି, ହେଲା? ଗୋଟେ ହଉଛି ପଜିଟିଭଲି ଇନଫ୍ଲୁଏନ୍ସ ହବା, ଜିନିଷକୁ ବୁଝିବା, ଆଉ ଗୋଟେ ଯୋଉ ଅନ୍ଧ ଭାବରେ ଡିଆଁ ମାରିବା। ତେଣୁକରି ଫାଇନାନ୍ସ ସେକ୍ଟର କଥା କହୁଥିଲି, ଅନ୍ଧ ଭାବରେ ଆଖି ବୁଜାକି ଡିଆଁ ମାରିଦେବା କିଛି ନୁହଁ। ତା ପାଇଁ ତମକୁ ପ୍ରିପେୟାର ହେବାକୁ ପଡ଼ିବ, ତମ ପାଖରେ ଧୈର୍ଯ୍ୟ ଥିବା ଦରକାର, 10ରୁ 12 ଘଣ୍ଟା ପଢ଼ିବାର ଧୈର୍ଯ୍ୟ ଥିବା ଦରକାର, ତା ସହିତ ତମ ପାଖରେ ଫାଇନାନ୍ସିଆଲ କଣ୍ଡିସନ ହେଇଥିବା ଦରକାର ଏବଂ ସକ୍ସେସ୍ ରେସିଓ ହେଉଛି ଏଇଟା। ଆଜିର ଏପିସୋଡକୁ ହୁଏତ କିଏ ଗୋଟେ ଡିମୋଟିଭେସନ ବୋଲି ଲାଗୁଥିବ ଯେ ଇଏ ପ୍ରକୃତରେ ଡିମୋଟିଭେଟ କରୁଛନ୍ତି। ନାଇଁ, ମିରର ଦେଖେଇବା ଡିମୋଟିଭେଟର କାମ ନୁହଁ। ମିରର ଦେଖେଇଲେ କେହି ଡିମୋଟିଭେଟ କରନ୍ତିନି। ମୁଁ ତମକୁ ଜିନିଷ ଦେଖାଉଛି, ଯେହେତୁ ଆମକୁ ଭିଡ଼ିଓଟା ଆମର ଫିଡବ୍ୟାକ୍ ଆସୁଛି, ଭିଡ଼ିଓଟାକୁ ଲେନ୍ଦି କରିବାନି, ତେଣୁକରି 20, 25, 30 ମିନିଟ୍ରେ, ମ୍ୟାକ୍ସିମମ୍ 30 ମିନିଟ୍ ଭିତରେ ମୋର ଭିଡ଼ିଓ କରିବାର ଅଛି ବୋଲିକିରି ମୁଁ ଟିକେ ଚଟପଟ ମଧ୍ୟ କହୁଛି, ଆହୁରି କିଛି ବହୁତ ମଧ୍ୟ କଥା କହିପାରନ୍ତି। ତେଣୁକରି ଆଜିର କ୍ଲାସରେ ବା ଆଜିର ଏପିସୋଡରେ ଆମେ ଆଲୋଚନା କଲେ ଆର୍ଟସ, ସାଇନ୍ସ, କମର୍ସ ପଢ଼ିବା ସହିତ ୟୁପିଏସସି ସିଭିଲ ସର୍ଭିସର ପ୍ରିପାରେସନ କେମିତି ମାନେ ରିଲେଟେଡ୍ ହେଲା, ସେ ପ୍ରିପାରେସନ ବିଷୟରେ ଜାଣିଲେ, ତାର କୋର୍ସ ଗୁଡାକ ଜାଣିଲେ, ଇଏ ଗୋଟେ ଟ୍ରେଣ୍ଡ କଥା ମଧ୍ୟ ଜାଣିଲେ। ସୋ ଯଦି ତମର ନଜର ଇଆଡ଼କୁ ଅଛି, ତମେ କ'ଣ ପଢିବ ତମେ ସେଇ ଅନୁସାରେ ଡିସାଇଡ୍ କର। ଯଦି ତମେ ଭଲ ଷ୍ଟାଣ୍ଡାର୍ଡର ପିଲା, +3 ଆଜିକା ଡେଟ୍ରେ ବି ଆଜିଠୁ ବି ହିଷ୍ଟ୍ରି, ଜୋଗ୍ରାଫି ଅନର୍ସ ନେଇକରି ପଢି ଯାଉଛ, କିଛି ଅସୁବିଧା ନାହିଁ। କିନ୍ତୁ ଜେନେରାଲ ଷ୍ଟଡିଜ ପେପରକୁ କ୍ୱାଲିଫାଇ କରିବୁ ବୋଲିକିରି ଅନର୍ସ ନେବା, ସେ କଥା ମଧ୍ୟ ନୁହେଁ। ମୁଁ ତମକୁ ଟ୍ରେଣ୍ଡ କହିଲି ନା ନାଇଁ? ଯଦି ପ୍ରିପାରେସନ ଆରମ୍ଭ ହେବା ଉଚିତ, ଆଜିର ଭିଡ଼ିଓର ବା ଆଜିର କ୍ଲାସର ଲାଷ୍ଟ ଆଲୋଚନା ଯଦି କିଏ ମୋତେ ପଚାରେ, ଯେ ସାର୍, ଯଦି ଆମେ ୟୁପିଏସସି ଲେବୁଲକୁ ପ୍ରିପାରେସନ ଷ୍ଟାର୍ଟ କରିବୁ ଫ୍ରମ୍ ଆୱାର +2, +2ରେ ଆଡମିସନ କରିଗଲୁ, ମୋ ଇଚ୍ଛାରେ ମୁଁ ଜାଣିଶୁଣି କରି ମୁଁ ଏ ଜିନିଷ ପଢିଛି, ଆର୍ଟସ କି ସାଇନ୍ସ କମର୍ସ ନେଇଗଲି, କୋଉଠୁ ଷ୍ଟାର୍ଟ କରିବା ଉଚିତ? ଯଦି ଏ ପ୍ରଶ୍ନ ମୋତେ କିଏ ପଚାରାଏ, ତାହେଲେ ମୁଁ ଏ ବାବଦରେ କୋଉଠୁ ଷ୍ଟାର୍ଟ ହେଲା, କୋଉଠୁ ଷ୍ଟାର୍ଟ କରିବା ଉଚିତ, ଏ ପ୍ରଶ୍ନ ଯଦି ମୋତେ କିଏ ପଚାରେ, ଏ ବାବଦରେ ଦୁଇଟି ତିନୋଟି ପ୍ରଶ୍ନ ପଚାରେ, ମାନେ ମୋ ନିଜ ମନରୁ ମୁଁ କହିବି। ହେଲା, ପ୍ରଥମ କଥା ହେଲା, ପ୍ରିକସନ କହିଦେଇଛି ତମେ କେମିତି କ'ଣ କ'ଣ କ୍ୱାଲିଟିସ୍ ଥିଲେ ତମେ ଇଆଡ଼କୁ ଅନେଇବା ଉଚିତ। ପ୍ରଥମ କଥା କ'ଣ? ଲେଖା ପ୍ରାକ୍ଟିସ ହେଲା। ତମର ବାବା ଲେଖା ପ୍ରାକ୍ଟିସ ଥିବା ଦରକାର। ଲେଖା ଯଦି ପ୍ରାକ୍ଟିସ ନାହିଁ, ତାହେଲେ ତମେ କୋଉଠି ନା କୋଉଠି ଟିକେ ପଛେଇ ଯିବ। ତମକୁ ସେଠି 3 ଘଣ୍ଟାର, 4 ଘଣ୍ଟା, 3 ଘଣ୍ଟାର ପେପର ଲେଖିବାର ଅଛି ନା ନାଇଁ? ସୋ 1 ନମ୍ବର କଥା, ଯୋଉ ଦିନ ତମକୁ ଲାଗିବ ଯେ 3 ଘଣ୍ଟା ମୁଁ ଅନବରତ ଭାବରେ ଲେଖିଦେଇ ପାରୁଛି, ମନରୁ କୌଣସି କଥା ମନରୁ 3 ଘଣ୍ଟା ମୁଁ ଅନବରତ ଭାବରେ ଲେଖିଦେଇ ପାରୁଛି, ତମେ ଜାଣିବ ସେଇଦିନ ପାଇଁ ତମେ ୟୁପିଏସସିରେ ବସିବା ପାଇଁ ରେଡି ହେଇଗଲ। 2 ନମ୍ବର ଜିନିଷ ନିହାତି କହିବି, ବହୁତ ପିଲା ଜେନେରାଲ ଷ୍ଟଡିଜରୁ ଆରମ୍ଭ କରନ୍ତି, କିଛି ଖରାପ କଥା ନୁହଁ, ବଢିଆ ଜିନିଷ। କିନ୍ତୁ ମୋର ପ୍ରୟାସ ରହିବ, ଯଦି ତମେ +2 ପଢିବା ସହିତ ହାଲକା ଫୁଲକା ନଜର ଦେବାକୁ ଚାହୁଁଛ, +2ରେ ଅଛ ବା +3ରେ ଅଛ, ହାଲକା ଫୁଲକା ୟୁପିଏସସି ଆଡ଼କୁ ନଜର ଦେଇକି ଦେବା ପାଇଁ ଚାହୁଁଛ, ତାହେଲେ ନିହାତି ଭାବରେ ନିଜର ପର୍ସନାଲିଟି ହେଲା ଆଉ ଏସେ ପେପରର ଦାୟିତ୍ୱ ନିଅ। ବୁଝୁଛି? କାହିଁକିନା ଜେନେରାଲ ଷ୍ଟଡି ଯୋଉ ଜିନିଷ ରିଗୋରସଲି 10-12 ଘଣ୍ଟା ଲେଖା, 11 ଘଣ୍ଟା ଲେଖା ଯଦି ପଢିବ, 8, 9, 10, 11, ଯଦି ଗୋଟା ପିଲା ରିଗୋରସଲି 6 ମାସ 8 ମାସ ପଢିଲା, ତାହେଲେ ଜେନେରାଲ ଷ୍ଟଡିଜ ପାଣି କରିଦବ, ମନ ଯଦି ପଢିବାର ଥାଏ। କିନ୍ତୁ ପିଲେ, କୋଉଠି ନା କୋଉଠି ତମର ପର୍ସନାଲିଟି ଡେଭଲପମେଣ୍ଟ କେବେ ବି 2 ମାସ, 3 ମାସ, 4 ମାସ, 6 ମାସରେ ହେଇପାରିବ ନାହିଁ। ତମ ହାତରେ ବହୁତ ସମୟ ଅଛି। ତମେ ଏବେ +2ରେ ଅଛ ବା +3ରେ ଅଛ, ଏବେ 4-5 ବର୍ଷ ତମ ହାତରେ ସମୟ ଅଛି। ସୋ 4-5 ବର୍ଷ ଭିତରେ ପର୍ସନାଲିଟିର ଦାୟିତ୍ୱ ନିଅ। ଏ ବାବଦରେ ତମ ପାଇଁ ନେକ୍ସଟ ଗୋଟେ ଏପିସୋଡ ମୁଁ ନେଇକି ଆସିବି ଯେ ପର୍ସନାଲିଟିରେ ଆକ୍ଚୁଆଲି ସାର୍ କୋଉ କୋଉ ଦିଗ ଉପରେ ଆମେ ଧ୍ୟାନ ଦିଆଯିବା ଉଚିତ। ଏବଂ ଆଉ ଗୋଟେ କଥା ନିହାତି କହିବି, ସେଇଟା ହେଉଛି ଏସେ ରାଇଟିଂ ସ୍କିଲ୍। ପିଲେ, ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ଏସେ ହେଉଛି ୟୁପିଏସସିର ମେନ୍ସର ଗୋଟା ଗୁରୁତ୍ୱପୂର୍ଣ୍ଣ ପେପର। ତା ଉପରେ ତମେ ଟିକେ ମଧ୍ୟ ଧ୍ୟାନ ଦିଅ, ବିଗିନିଂ ଫ୍ରମ୍ your +2 ଆଉ +3 ଲେବୁଲ। ଏଇ ଦିଟା ଜିନିଷ ମୋ ମତରେ ନିହାତି ହବା ଦରକାର। ତମକୁ ଲେଖା ପ୍ରାକ୍ଟିସ ଜାରି ରଖିବା ଦରକାର, ପର୍ସନାଲିଟି ଆଉ ଏସେ ପାଖରୁ ଧ୍ୟାନ ଦେଇକିରି ଆଗାମୀ ଦିନରେ ୟୁପିଏସସି ଆଡ଼କୁ ଅନେଇବା ଦରକାର। ତେଣିକି ତମେ ଆର୍ଟସ ପଢିବ ବା ସାଇନ୍ସ ପଢିବ ବା କମର୍ସ ପଢିବ, that is ପୁରା ଡିସିସନ ତମମାନଙ୍କର ହବା ଦରକାର। ତମେ ସେମିତି ଧ୍ୟାନ ରଖିକିରି ତମେ କରିବା ଦରକାର କାମ ଯେ ନାଇଁ, ଏଇ ଜିନିଷ ନେଲେ ଏଇ ଫାଇଦା ମୋର ହବ। ବୁଝିହେଉଛି? କିଛି ବି ଗ୍ୟାରେଣ୍ଟି ନାହିଁ ଫାଇଦା ନ ହେଇପାରେ, କିଛି ବି ଗ୍ୟାରେଣ୍ଟି ନାହିଁ ମନ ଚେଞ୍ଜ ହେଇଯାଇପାରେ, କିଛି ଅସୁବିଧା ତା ଦେହରେ ନାହିଁ। ଠିକ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିବି। ଆଜିର ଆଲୋଚନାରେ ଆମେ ଏଇ ଜିନିଷ ଆଲୋଚନା କଲେ। ତମମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ନିହାତି ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ୍ସ କରିବି, ଧନ୍ୟବାଦ କରିବି। ତମମାନେ ମଧ୍ୟ ଆ ବାବଦରେ ଟିକେ ହାଲକା ଫୁଲକା କମେଣ୍ଟ କର। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛ, ଆମକୁ କମେଣ୍ଟସ୍ କରିକି ଜଣାଅ। ଯଦି ମୋ ଦ୍ୱାରା ହେଇପାରିଲା, ତାହେଲେ ମୁଁ ଆସିକି ଠିଆ ହେବି, ନହେଲେ ଆମ ଟିମ୍ରୁ ଯିଏ ବି ହେଲେ ଆସିକି ଠିଆ ହେଇକି ତମକୁ ତମ ସମାଧାନ ଦେଖେଇବା। ଓକେ, ସୋ ବିଦ୍ୟାକର ତରଫରୁ ଗୋଟେ ପ୍ରୟାସ ଆମେ କରୁଛୁ ପିଲାମାନଙ୍କର କ୍ୟାରିୟରକୁ ସଠିକ ଦିଗ ନିର୍ଣ୍ଣୟ କରିବା ପାଇଁ, ପିଲାମାନଙ୍କ ଭିତରେ ଡିସିସନ ମେକିଂ ଆବିଲିଟି କେମିତି ଡେଭଲପ ହବ। ରେଜଲ୍ଟ ହେଲା କ'ଣ ନା ବିଦ୍ୟାକର will not take the decision of their career, rather ଆମେ ପିଲାମାନଙ୍କୁ ଗୋଟେ ଏଭଳି ପରିସ୍ଥିତିକି ନେଇକି ଆସିବୁ ଯୋଉଠି ପିଲା ତାଙ୍କ କ୍ୟାରିୟରର ନିଷ୍ପତ୍ତି ନିଜେ ନବାର ସାମର୍ଥ୍ୟ ବଢିବ। କାହିଁକି ନା କୋଉଠି ନା କୋଉଠି ଲାଷ୍ଟ କ୍ଲାସ, ଲାଷ୍ଟ ଏପିସୋଡରେ ମଧ୍ୟ ଗଲାବେଳକୁ କହିଥିଲି, ଆଜି ବି କହୁଛି ସେଇ କଥା। ଏବେ ତମର 10 ବର୍ଷ, ମେଟ୍ରିକ ପରେ 10ରୁ 12 ବର୍ଷର ସମୟ ଡିସାଇଡ୍ କରିବ ତମେ ଆଉ 30 ବର୍ଷ ସମୟ କେମିତି ରହିବ। ତମ ଏବେ ଡିପେଣ୍ଡ କରୁଛି ଏ 10-12 ବର୍ଷକୁ ଖାଇ ପିଇ ମୌଜ ମଜଲିସ କରିକିରି ଆରାମରେ ଝାଳ କେମିତି ବୁହାଇବ ନାହିଁ, ସେଇଥିରେ କମେ ମାନେ ପୁରା ସାରିଦିଅ। ତାପର 30 ବର୍ଷ ଝାଳ ବୋହି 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 ରକ୍ତ ମଧ୍ୟ ବୋହିଯିବ। ନହେଲେ ଉଲ୍ଟା କର, ଏ 10ରୁ 12 ବର୍ଷ ଝାଳକୁ ପୁରା ପାଣି ଭଳିଆ ବୋହି ଦିଅ, ସେ 30 ବର୍ଷରେ ଏସିରେ ରହିକରି ବିନା ଝାଳରେ ଜୀବନ କଟିଯିବ। ଏତିକି କହି ଆଜିର ଏପିସୋଡକୁ ଏଇଠି ରଖିଲି। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। Till then, bye bye.